ଫେସବୁକରେ ଫେକ୍ ଆଇଡି ଖୋଲି ବଦଳି ଆଦେଶ ଦେବା ପାଇଁ ଶିକ୍ଷକଙ୍କ ଠାରୁ 34 ଲକ୍ଷ ଟଙ୍କା ହଡପ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଠକ ଯୁବକ ଗିରଫ। ନଗଦ 40,000 ଟଙ୍କା ସହିତ ସୁନା ଗହଣା ଓ ଗାଡ଼ି ଜବତ କଲା ସାବରଙ୍ଗ ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଭଦ୍ରକ ସାବରଙ୍ଗ ଅଞ୍ଚଳର ଶହୀଦ ରତ୍ନାକର ମହାପାତ୍ରଙ୍କ ପୁଅ ସୌଭାଗ୍ୟ ରଞ୍ଜନ ମହାପାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକ ଭାବେ ଚାକିରି କରିଛନ୍ତି। ଜୟପୁର ଅଞ୍ଚଳର ସଂଗ୍ରାମ କେଶରୀ ବାରିକ ନାମକ ଯୁବକ ପ୍ରଥମେ ଶହୀଦ ରତ୍ନାକରଙ୍କ ସ୍ତ୍ରୀ ସୌଦାମିନୀ ମହାପାତ୍ରଙ୍କୁ ଫୋନ କରି ତାଙ୍କ ପୁଅଙ୍କୁ ତାଙ୍କ ନିଜ ଅଞ୍ଚଳକୁ ସ୍ପେଶିଆଲ ଟ୍ରାନ୍ସଫର କରେଇ ଦେବ ବୋଲି କହିଥିଲା। ସେ ଶିକ୍ଷା ବିଭାଗର ସେକ୍ସନ ଅଫିସର ଅଛି ବୋଲି ପରିଚୟ ମଧ୍ୟ ଦେଇଥିଲା। ସେଥିପାଇଁ ପ୍ରଥମେ 5 ଲକ୍ଷ ଟଙ୍କା ଲାଗିବ ବୋଲି କହିଥିଲା। ପରେ ପରେ ନିୟମ ଚେଞ୍ଜ ହୋଇଛି ବୋଲି କହିଥିଲା। ସେଥିପାଇଁ ଆହୁରି ଅଧିକ ଟଙ୍କା ଲାଗିବ ବୋଲି କହି 92ଟି ଫେଜ୍ରେ ଅନଲାଇନ୍ ମାଧ୍ୟମରେ 34,08,815 ଟଙ୍କା ଠକେଇ ନେଇଯାଇଥିଲା। ସେହି ଟଙ୍କାରେ ସଂଗ୍ରାମ ଏକ ସ୍କୋଡା ରାପିଡ କାର କିଣିବା ସହ ବିଭିନ୍ନ ସୁନା କିଣିବା ସହ ଭୁବନେଶ୍ୱରରେ ବଡ଼ ବଡ଼ ହୋଟେଲରେ ଅୟସ କରିଥିଲେ। ହେଲେ ବଦଳି ଆଦେଶ ଦେଇପାରିନଥିଲେ। ତେଣୁ ଯେତେବେଳେ ସମସ୍ତ ଟଙ୍କା ନେବା ପରେ ଚାକିରି ଟ୍ରାନ୍ସଫର ଅର୍ଡର ମାଗିବା ସମୟରେ ସୌଦାମିନୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ସଂଗ୍ରାମ। ଏମିତିକି ପୋଲିସକୁ ଜଣାଇଲେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଠକେଇ ପରେ ସୌଦାମିନୀ ତାଙ୍କ ପୁଅ ସୌଭାଗ୍ୟ ସାବରଙ୍ଗ ଥାନାରେ ଲିଖିତ ଭାବେ ଜଣାଇଥିଲେ। ସାବରଙ୍ଗ ପୋଲିସ ଓ ଗ୍ରାମାଞ୍ଚଳ ପୋଲିସ ଏହି ଘଟଣାର ତଦନ୍ତ କରି ଠକ ସଂଗ୍ରାମ କେଶରୀକୁ ବାସୁଦେବପୁର ଅଞ୍ଚଳରୁ ଗିରଫ କରିଛି। ତାଙ୍କ ନିକଟରୁ ଏକ ସ୍କୋଡା ରାପିଡ କାର, ନଗଦ 40,000 ଟଙ୍କା, 135 ଗ୍ରାମର ସୁନା, ମୋବାଇଲ ଫୋନ ସହ ବିଭିନ୍ନ ବ୍ୟାଙ୍କ ପାସବୁକକୁ ଜବତ କରିଛି ପୋଲିସ। ଏହି ଠକେଇରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ଭଦ୍ରକ ଏସ୍ଡିପିଓ।
ଆମର ସୌଭାଗ୍ୟ ରଞ୍ଜନ ମହାପାତ୍ର ବୋଲି ଜଣେ, ତାଙ୍କର ବାପା ରତ୍ନାକର ମହାପାତ୍ର ଡିଫେନ୍ସରେ ଚାକିରି କରିଥିଲେ। ସେ ଶହୀଦ ହେଇଯାଇଥିଲେ। ତାଙ୍କର ଗୁଡ଼ାଏ ଟଙ୍କା ମିଳିଥିଲା। ସୌଭାଗ୍ୟ ରଞ୍ଜନ ମହାପାତ୍ର ନିଜେ ଜଣେ ଶିକ୍ଷକ। ସେ ବରଗଡ଼ ଜିଲ୍ଲାରେ ଚାକିରି କରନ୍ତି। ଆଉ ଏ ଯେଉଁ ଟଙ୍କା ମିଳିଥିଲା, ଚଞ୍ଚକତା କରିକି ସଂଗ୍ରାମ କେଶରୀ ବାରିକ ବୋଲି କୋରାପୁଟର ଜଣେ ପିଲା ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ଯେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେଇଛି ଆଉ ସେମାନଙ୍କର ଟ୍ରାନ୍ସଫର୍ ନିଜ ଜିଲ୍ଲାକୁ ହେଇପାରିବ। ସେଥିପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ 5 ଲକ୍ଷ ଟଙ୍କା ବି ତାଙ୍କର ମାଆକୁ ଯେତେବେଳେ କନଭିନ୍ସ କଲା ପରେ ତାଙ୍କ ମାଆ ବି 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି। 5 ଲକ୍ଷ ଡିପୋଜିଟ୍ କଲା ପରେ ତାଙ୍କୁ ଯେତେବେଳେ ପୁଣି ପଇସା ମାଗିଛି, ଇଏ ଅନ୍ୟ କ'ଣ ପାଇଁ ମାଗିଛନ୍ତି ବୋଲି କହିଛନ୍ତି। ଇଏ କହିଛନ୍ତି ନାଇଁ, ସେ ସ୍କିମ୍ଟା ଚେଞ୍ଜ ହେଇଗଲା, ତାର ରୁଲ୍ ରେଗୁଲେସନ୍, ଆଉ 5 ଲକ୍ଷ ଆଉ 7 ଲକ୍ଷ ଏମିତି ଡିପୋଜିଟ୍ କର କରିକି ଟୋଟାଲ୍ 34,08,815 ଟଙ୍କା ତାଙ୍କଠୁ ନେଇଗଲେ। ନେଇଗଲା ପରେ ତାଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଇପାରିନି, ସେ ଯେତେବେଳେ ତାଙ୍କୁ କହିଛନ୍ତି ଟ୍ରାନ୍ସଫର୍ ଅର୍ଡ଼ର ପାଇଁ, ସେ ତାଙ୍କୁ ଗାଳିଗୁଲଜ କରିକି ଧମକେଇଛି। କିନ୍ତୁ ଯାହା ଇନଭେଷ୍ଟିଗେସନରେ ଆମର ଆଇଓ ଜାଣୁଛନ୍ତି ଯେ ସେ ଗୋଟେ ଫେକ୍ ଫେସବୁକ୍ ଆଇଡି କ୍ରିଏଟ୍ କରିଥିଲା। ସେଥିରେ ଅନ୍ୟ ଫେକ୍ ଲୋକ କିଛି ରଖିଛି, ଯେଉଁମାନେ କି ଟ୍ରାନ୍ସଫର୍ ଅର୍ଡ଼ର ତାଙ୍କର ପାଇଛନ୍ତି ଆଉ ତାଙ୍କୁ ପଇସା ଦେଇଛନ୍ତି, ଇଏ ପଇସା ରିସିଭ୍ କରିଛି, ଏଇଭଳିଆ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଛି। ଇଏ ସେଇଥିରୁ ତାକୁ ବିଶ୍ୱାସ କରିଯାଇଥିଲା। ତେଣୁ ଫେଜ୍ ୱାଇଜ୍ ଟଙ୍କା ଦେଇଛି। ତେଣୁ ସେ କେସ୍ ଦେଲା ପରେ ସେ ଆକ୍ୟୁଜ୍କୁ ଆମର ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ତାର ଗୋଟେ ସ୍କୋଡା ଗାଡ଼ି ସେ ଟଙ୍କାରେ କିଣିଥିଲା, ସେ ଗାଡ଼ି ସିଜ୍ ହେଇଛି। ପ୍ରାୟ 130 ଗ୍ରାମ ପାଖାପାଖି ଓଜନ ସୁନାର ଗହଣା କିଣିଥିଲା, ସେ ଗହଣା ଜବତ ହେଇଛି। 40,000 ଟଙ୍କା ଜବତ ହେଇଛି। ଆଉ ଯାହା ଜଣାପଡ଼ୁଛି, ସେ ଗୁଡ଼ାଏ ଟଙ୍କା ଲାଭିସଲି ତାର ସାଙ୍ଗସାଥି ଧରିକି ମଦ ପାଇଛି ଆଉ ହୋଟେଲରେ ଖର୍ଚ୍ଚ କରିଛି।
ସୌଭାଗ୍ୟ ରଞ୍ଜନ ମହାପାତ୍ର। ସେ ସଂଗ୍ରାମ କେଶରୀ ବାରିକ ନାମର ଜଣେ ଲୋକ। ସେ ଆମ ମାଆଙ୍କୁ ଫୋନ୍ କରିଥିଲେ। ପ୍ରଥମେ ମାଆଙ୍କୁ କହିଥିଲେ ଯେ ତୁମେ ତ ଶହୀଦ ପରିବାରର ଲୋକ, ତୁମ ପୁଅର ସ୍ପେଶାଲ ଟ୍ରାନ୍ସଫର୍ ହେଇଯିବ କହିକି ଫୋନ୍ କରିଥିଲେ। ସେ କେଉଁଠୁ ଜାଣିଛି ଯେ ଆମ ବାପା ମୃତ୍ୟୁବରଣ କରିଛନ୍ତି? ସେ ମାଆଙ୍କର ସବୁ, ତାପରେ ମାଆଙ୍କୁ ମାଗିଲା ଯେ ତୁମ ଡକୁମେଣ୍ଟ ସବୁ ଦିଅ, ତୁମ ସ୍ୱାମୀଙ୍କର ସବୁ ଡକୁମେଣ୍ଟ, ଡେଥ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଦିଆହେଇଛି, ମୋ ଟିଚରର ସବୁ ଡକୁମେଣ୍ଟ ଦିଆହେଇଛି। ଦେଲା ପରେ ସେ ପ୍ରଥମେ ପଇସା 5 ଲକ୍ଷ ଟଙ୍କା କହିଲା ଡିପୋଜିଟ୍ କରିବାକୁ ହେବ ସ୍ପେଶାଲ ଟ୍ରାନ୍ସଫର୍ କହିକି। ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷକ ଅଛି। ସେ ଭଦ୍ରକରେ ସେ ଏମିତି ଫର୍ମ ଛାଡ଼ିଛି ଯେ ପଦମପୁର, ଆମର ପଦମପୁର କ୍ଲଷ୍ଟରକୁ ଛାଡ଼ିଛି ଟ୍ରାନ୍ସଫର୍ ହେବା ପାଇଁ। ସେ ପଇସା ନେଲା ପରେ ସେ ମେଲ୍ର ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି, 17 ଜଣ ଟ୍ରାନ୍ସଫର୍ ଗ୍ରୁପ୍ କ୍ରିଏଟ୍ କରୁଛି।
କଲା ପରେ ସେ 17 ଜଣ ସେଇଭଳିଆ ପଇସା ଦେଉଛନ୍ତି ଯେ I have paid, ମାନେ ମୁଁ ପଇସା ଦେଉଛି, ସବୁ ଅଧେ ପାଇଯାଇଛନ୍ତି, ଏଇଭଳିଆ ସବୁ ଜନ୍ମେଇଛି। ପଇସା ସେ ପାଖାପାଖି 92 ଥର ଦିଆହେଇଛି। 92 ଥର ଅନଲାଇନ୍ରେ ସବୁ ପେମେଣ୍ଟ ହେଇଛି। ମାଆଙ୍କ ପାଖରୁ ମୁଁ ଆଣିକି ସବୁ ପଇସା ଦେଇଛି। ସେ ଜାଣିଲେ କି ତାକୁ ଯେତେବେଳେ ଅର୍ଡ଼ର ମାଗିଲୁ, ଲାଷ୍ଟ ପଇସା ଦେଲା ପରେ 34,08,815 ଟଙ୍କା ଦେଲା ପରେ ତାକୁ ଅର୍ଡ଼ର ମାଗିଲୁ। ମା ମାଗିଲା ପରେ ସେ ମାଆଙ୍କୁ ଗାଳିଗୁଲଜ କଲା, କହିଲା ଯଦି ତୁମେ ପୋଲିସ ପାଖରେ କହିବ ତୁମ ପରିବାର ସମସ୍ତଙ୍କୁ ଆମେ ମାରିଦେବୁ। ତା ପୋଲିସ ସାବରଙ୍ଗ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ। ସାବରଙ୍ଗ ଥାନା ପୋଲିସ ଷ୍ଟାଫ୍, ତାଙ୍କ ଶୋଭମ ସାର୍, ତାଙ୍କୁ ଧନ୍ୟବାଦ। ଆମ ରୁରାଲ ଥାନାର ଆମର ମୃତ୍ୟୁଞ୍ଜୟ ସାର୍, ତାଙ୍କୁ ଧନ୍ୟବାଦ। SDPO sir, ସମସ୍ତଙ୍କ ସହଯୋଗରେ ତାକୁ ଧରା ହେଇଛି, ସେ ମଧ୍ୟ ଆରେଷ୍ଟ ହେଇଛି। ଆଶା ଅଛି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।